ନଳିନୀ କୁମାରୀ ଦଣ୍ଡସେନା, ମୁଁ ମ୍ୟାଟ୍ରନ୍। ଆମ ସ୍କୁଲରେ ଆମର ଫେବୃଆରୀ 1ରେ ଆନୁଆଲ୍ ଫଙ୍କସନ୍ ଅଛି। ତ ଆମେ ଗତ ରାତିରେ ପିଲାଙ୍କୁ ପ୍ରାକ୍ଟିସ୍ କରୁଥିଲୁ, ନାଚ ଗୀତର ପ୍ରାକ୍ଟିସ୍ କରୁଥିଲୁ। 7:30ରେ ଆମେ ଟିଭି ବନ୍ଦ କଲୁ, କୋଠରୀ ମଧ୍ୟ ବନ୍ଦ କଲୁ, ଝିଅମାନଙ୍କ ସହିତ ଗଲୁ। ସକାଳୁ ପୁଣି ଆସିଲୁ ଆମେ 6:30ରେ ଡ୍ୟାନ୍ସ ଅଭ୍ୟାସ କରିବା ପାଇଁ। ଆସିନା ଦେଖିଲା ବେଳକୁ ଆମ କ୍ଲାସ୍ ରୁମ୍ ଟିଭି ସେ ପ୍ରାୟ ମାନେ 2 ଲକ୍ଷ ଟଙ୍କା ହେବ। ଦାୟିତ୍ୱରେ ଆମେ ଥିଲୁ, ଆମ ପିଟି ମ୍ୟାଡ଼ାମ୍ ଥିଲେ, ମୁଁ ଥିଲୁ, ଝିଅମାନେ ଥିଲେ ସବୁ। ସନ୍ଦେହ ତ କାହିଁ ସେମିତି ଜଣାପଡ଼ୁନି ସାର୍। ଇନଫର୍ମ ପ୍ରଥମେ ଆମର ଯିଏ ଇନଚାର୍ଜ ଅଛନ୍ତି ପ୍ରଧାନ ସାର୍, ତାଙ୍କୁ ମୁଁ କଲି, ତାପରେ କୁଶନନା କରୁଥିଲି, ତାପରେ ଆମ ବେହେରା ସାର୍ଙ୍କୁ ମୁଁ କରୁଥିଲି।
ମୋ ନାଁ ହେଉଛି ଚିତ୍ରସେନ ମାଝୀ, ଗାଁ ହେଉଛି ଗୋରଖପୁର। ଗୋରଖପୁର ସ୍କୁଲରେ ଆଗରୁ ବି ଏମିତି କମ୍ପ୍ୟୁଟର, ତାପରେ ଟିଭି ବି, ଅନ୍ୟ ଅନ୍ୟ ଜିନିଷ ବି ଚୋରି ହେଉଥିଲା। ତାପରେ ବହୁତ କଷ୍ଟରୁ ଆମେ ଲୋକାଲିଟି ସବୁ ଚେଷ୍ଟା କରି, ଲୋକାଲ ପବ୍ଲିକ୍ ସବୁ ଏକତା ହେଇକରି ତାକୁ ଟିକେ କଣ୍ଟ୍ରୋଲ କରିଥିଲୁ। ତାପରେ ଏବେ ସ୍କୁଲର ଚୋରି ହେବାର କାରଣ ହେଉଛି ଶିକ୍ଷକମାନେ ଠିକ୍ରେ ଦାୟିତ୍ୱ ନେଉନାହାନ୍ତି, ସେଥିପାଇଁ ସ୍କୁଲ ବାର ବାର ଏମିତି କ୍ଷତି ହେଉଛି। ଏଇଟା ହେବା ଦ୍ୱାରା ଲୋକାଲ ଯେଉଁ ବାସିନ୍ଦା ଅଛନ୍ତି ସେମାନଙ୍କୁ ବହୁତ ଅପମାନିତ ଆସୁଛି। ତ ଏଇଟା ସମସ୍ତେ କେମିତିକି ସହଯୋଗରେ ସେ ଯେଉଁମାନେ କ୍ଷତି କରୁଛନ୍ତି ଅନୁଷ୍ଠାନ ଜିନିଷକୁ, ତାଙ୍କୁ ଧରିଲେ ସମସ୍ତଙ୍କର ମଙ୍ଗଳ ହେଇଥାନ୍ତା। ଏଇ ସ୍କୁଲରେ ରକ୍ଷଣାବେକ୍ଷଣ ଆଉ ଦାୟିତ୍ୱ ନେଉନାହାନ୍ତି, ସେଥିପାଇଁ ଯାହା ବି କ୍ଷତି ହେଉଛି ଅନୁଷ୍ଠାନର, ଶିକ୍ଷକମାନେ ହିଁ ସବୁ ଦାୟୀ।
ଆମର ଗୋରଖପୁର ହାଇସ୍କୁଲ ପ୍ରେସିଡେଣ୍ଟ।
ତମ ନାଁ କ'ଣ?
ମୋ ନାଁ ସଙ୍ଗୀତା ପାଲେକା। ଆମର ସ୍କୁଲର ଟିଭି ଚୋରି ହେଇଯାଇଛି। ରହୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ ସମସ୍ତେ। ହେଲେ ରାତ୍ର ଚୋରି ହେବାଟା କ'ଣ, କିଏ ନେଲେ, କେମିତି ହେଲା, ଆମକୁ କିଛି ଜଣା ନାହିଁ। ଚାବି ପକାଉଛନ୍ତି ଆଉ ଆମର ପିଅନ ଷ୍ଟାଫ୍ ବି ରହୁଛନ୍ତି, ମାଷ୍ଟର ଷ୍ଟାଫ୍ ବି ରହୁଛନ୍ତି।
ଏଥିରେ ଚୋରି ହୋଇଛି। ଗୋରଖପୁର ହାଇସ୍କୁଲରେ ସ୍ମାର୍ଟ କ୍ଲାସ୍ ନିମନ୍ତେ ପ୍ରଦାନ କରାଯାଇଥିଲା ସରକାର ତରଫରୁ, ସେଇ ଏଲ.ଇ.ଡ଼ି ଟିଭି ଚୋରି ହୋଇଛି। ଆଗରୁ ମଧ୍ୟ ଗୋରଖପୁର ହାଇସ୍କୁଲରେ କମ୍ପ୍ୟୁଟର ସବୁ ଚୋରି ହୋଇଥିଲା। ତାହାକୁ ନେଇ ସେମାନେ କୌଣସି ଯତ୍ନ ନେଇନଥିଲେ କିମ୍ବା କୌଣସି ପଦକ୍ଷେପ ନେଉନଥିଲେ। ଅବହେଳା ଯୋଗୁଁ ଦ୍ୱିତୀୟ ଥର ସେମାନଙ୍କର ସ୍କୁଲରୁ ଏଲ.ଇ.ଡ଼ି ଟିଭି ଚୋରି ହୋଇଛି। ଏନେଇ ଅଞ୍ଚଳରେ ବାରମ୍ବାର ଚୋରି ହେଉଥିବାରୁ ଅଞ୍ଚଳରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ସମସ୍ତଙ୍କର ଉପସ୍ଥିତିରେ କିପରି ଚୋରି ହେଲା? ଏନେଇ ସ୍ଥାନୀୟ କମିଟି ଏବଂ ସ୍କୁଲ କର୍ତ୍ତୃପକ୍ଷ ଥାନାକୁ ଖବର ଦେବା ପରେ ଟିକିରି ଥାନାରୁ ଆସି ତଦନ୍ତ ଆରମ୍ଭ କରିଛନ୍ତି। ଦେଖାଯାଉ ଏହି ତଦନ୍ତ ପରେ କୌଣସି ଫଳ ମିଳୁଛି। ଦେଖିବାକୁ ବାକି ରହିଲା। କାଶୀପୁର ବ୍ଲକରୁ କର୍ଣ୍ଣ କନ୍ତପାଣିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।